Jay Hind, good morning to all. ଆପଣମାନେ ଦେଖିବେ, ଓଡ଼ିଶା CGL 2022 ଯେତେବେଳେ ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ଆସିଛି ଅଶ୍ବିନ କୁମାର, ଯିଏକି ପ୍ରିପାରେସନ୍ 2 ବର୍ଷର ଲଗାତାର ପ୍ରିପାରେସନ୍ ପରେ ଆଜି ଆସିଥିଲା ସଫଳତା। ଆପଣମାନେ ଜାଣିଥିବେ, 2000 CGL ଯେତେବେଳେ CGL preparation ଗୋଟେ ଗୋଟେ ପିଲା କରନ୍ତି ତ କେତେ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ପ୍ରିପାରେସନ୍ ପରେ ଯେଉଁ ସକ୍ସେସ୍ ଆସେ ସେତେବେଳେ କେତେ ଖୁସି ହୁଅନ୍ତି। ତ ଚାଲନ୍ତୁ, ଆଜି ଅଶ୍ବିନୀକୁ ପଚାରିକି ବୁଝିବା ଯେ କେତେ ଷ୍ଟ୍ରଗଲ୍ ଥିଲା ସେ ମୋମେଣ୍ଟଟା, ସେ ଆଜି ସେୟାର କରିବେ। ପ୍ରଥମେ କଂଗ୍ରାଚୁଲେସନ୍ ଅଶ୍ବିନ। ଅଶ୍ବିନ, ପ୍ରଥମେ ନିଜର ନାଁ କହିବ ଏବଂ ଘର କୋଉଠି, ବାପା ମା କ'ଣ କରନ୍ତି ଏବଂ କେମିତି ପ୍ରିପାରେସନ୍ ଚୁଜ୍ କରିଥିଲ, ଯେଉଁ ସାମନ୍ତରା ଏକାଡେମୀ ଆସିବା କିମ୍ବା କମ୍ପିଟେଟିଭ୍ ଲାଇନ୍ ଚୁଜ୍ କାହିଁକି କରିଥିଲ, ସେ ବିଷୟରେ ଟିକେ ସେୟାର କରିବ।
ସାର୍, ମୋ ନାଁ ହେଉଛି ଅଶ୍ୱିନୀ କୁମାର ସେଠୀ। ମୋ ବାବା ଜବ୍ କରନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି। ମାମା ହାଉସ୍ ୱାଇଫ୍। ଭାଇଙ୍କର ଜବ୍ ଅଛି। ଦେନ୍ ଦିଦି ପ୍ରିପାରେସନ୍ ଚାଲିଛି ତାଙ୍କର। ସାର୍, ମୁଁ ଆସିଲି ଗ୍ରାଜୁଏସନ୍ ସାରିକି 2021 ସେପ୍ଟେମ୍ବରରେ ସାମନ୍ତରା ଏକାଡେମୀ CDS preparation ପାଇଁ। ତ ମୁଁ ଭାବିଲି କି CDS preparation 6 ମାସ କି ବର୍ଷେ ଭିତରେ ଯଦି ରିଟିନ୍ କ୍ଲିୟର ହେଇଯାଉଛି, ଦେନ୍ SSB clear କରିକି ମୁଁ ପଳେଇବି। ତ ସାର୍ ଯେତେବେଳେ କହିଥିଲେ କି, ଦେବେ ସାର୍ କହିଥିଲେ କି ତମର ପ୍ରିପାରେସନ୍ର ଗୋଟେ ଷ୍ଟେଜ୍ ବତେଇ ଦେଇଥିଲେ ସାର୍, କି ତିନି ଚାରିଟା ଷ୍ଟେପ୍ରେ ଗୋଟେ ମାନେ ପୁରା ଗୋଟେ ଲାଇଫ୍ର ମାନେ ସବୁ ବତେଇ ଦେଇଥିଲେ କି ସାର୍, ସେଇ ତିନି ଚାରିଟା ଷ୍ଟେପ୍ ଯିଏ ଫଲୋ କରିବ ତାର ପୁରା ଠିକ୍ଠାକ୍ ହେବ। ସାର୍ ପ୍ରଥମେ କହିଥିଲେ କି ତମେ ସିଲାବସ୍ ସାରିବା ପାଇଁ, ପ୍ରଥମେ ସିଲାବସ୍ ସାରିବ, 6 ମାସର କୋର୍ସଟା ସାରିବ। ତାପରେ କହିଲେ 6 ମାସ ପରେ ତମେ ଭାବିବ କି ହେଇଯିବ, ଦେନ୍ ଟୋଟାଲି ହେବନି। ଗୋଟେ ଦୁଇଟା ଏକ୍ଜାମ୍ ଆପଣ ତିନିଟା ଏକ୍ଜାମ୍ କଟିବେ। ସେଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍। ତାପରେ କହିଲେ କି ସେକେଣ୍ଡ ଷ୍ଟେପ୍ରେ ରିଟିନ୍ ସବୁ କ୍ଲିୟର ହେବ, ରିଟିନ୍ ସବୁ କ୍ଲିୟର ହେବ। ଦେନ୍ ଥାର୍ଡ଼ ଷ୍ଟେପ୍ କହିଲେ କି ତାପରେ ତମେ ଗୋଟେ ମାର୍କ, 2 ମାର୍କ, କେଉଁଥିରେ ମେଡ଼ିକାଲରେ, କେଉଁଥିରେ ଅନଫିଟ୍ ହେଇଯିବ, କେଉଁଥିରେ କ'ଣ ଟିକେ ଟିକେ ଟିକେରେ ଟିକେ ଟିକେରେ ଟିକେ ଟିକେରେ କଟିଯିବ। ଏଇଟା ହେଇଯାଇଥିବ ତମକୁ ଦେଢ଼ ବର୍ଷ ହେଇଯାଇଥିବ। ତାପରେ ତମେ ଲାଷ୍ଟ ଷ୍ଟେପ୍ରେ ତମର ସବୁ ଠିକ୍ଠାକ୍ ହେଇଯିବ। ଯେଉଁଥିରେ ହେଲେ ଗୋଟେ ତମେ ଯେଉଁଥିରେ ପ୍ରିପେୟାର ହେଇଥିବ ସେଥିରେ ଲାଗିଯିବ ତମର ମିନିମମ୍ 2 ବର୍ଷ 3 ବର୍ଷ ନିହାତି ଗୋଟେ ଜବ୍ ପାଇବା ପାଇଁ। Central government job, air force ଫେୟାରଫୋର୍ସ ପାଇଁ ତ ଆମର ଏଜ୍ ନଥିଲା ସାର୍। ତ ଏଇ ଯେତେବେଳେ IRBSରେ ଆମେ ଜଏନ୍ ହେଇଥିଲୁ, ସେଇ ଟାଇମ୍ରେ କହିଥିଲେ କି ସାର୍ କି ତମକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ପେସେନ୍ସ ରଖିବାର ଅଛି ତମକୁ, କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଆଉ ପେସେନ୍ସ, ତମେ ପ୍ରଥମେ ସିଲାବସ୍ ସାରିବାକୁ ପଡ଼ିବ, ଏତିକି କହିଥିଲେ। ଏଇ ଷ୍ଟେପ୍ରେ ସାର୍ ମୋ ଚାରିଟା ଯାକ ଷ୍ଟେପ୍ରେ ମୋର ଚାକିରିଟା ହେଇଛି ସାର୍।
ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ଯେ ଅଶ୍ବିନୀ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି କହିଲେ, ତିନିଟା ଷ୍ଟେପ୍ ଅଛି। ଯେମିତି ଦେବ ସାର୍ଙ୍କର ଗାଇଡାନ୍ସରେ ସେ ଆଜି ସକ୍ସେସ୍ ବି ହେଇଛନ୍ତି। ପ୍ରଥମେ ହେଉଛି ସିଲାବସ୍ କ୍ଲିୟର କରିବ, ସେକେଣ୍ଡରେ କିଛି ମାର୍କରେ ବି କଟିପାର, କିନ୍ତୁ ଥାର୍ଡ଼ରେ ଆସିବ ରିଜଲ୍ଟ। ତ ମିନିମମ୍ ଯଦି କଣ୍ଟିନ୍ୟୁ ପ୍ରିପାରେସନ୍ କରିବ, ଏ ତିନିଟା ରୁଲ୍କୁ ଫଲୋ କରିବ, ତାହେଲେ ସକ୍ସେସ୍ ମଧ୍ୟ ପାଇପାରିବ। ଓକେ, ତ ଯେତେବେଳେ ଅଶ୍ବିନୀ ଆଜି ଏତେ ଦିନ ଭିତରେ ଯେତେବେଳେ ରିଜଲ୍ଟ ଆସିଥିଲା 2023 ଏଣ୍ଡିଂ ବେଳକୁ କିମ୍ବା 2024 ଫାଷ୍ଟ ଯେତେବେଳେ ଗୋଟେ ଗୋଟେ ରିଜଲ୍ଟ ଆସୁଛି, ବର୍ତ୍ତମାନ ଏବେ କେତେଟା ରିଜଲ୍ଟ ଅଟୋମେଟିକ୍ କ୍ଲିୟର ହେଇଛି?
ସାର୍, ମୋର ତ ମୁଁ ଏବେ ଯାଏଁ ଏକ୍ଜାମ୍ ଦେଇଛି ସାର୍, ମୋର 23ଟା କି 24ଟା ଏକ୍ଜାମ୍ ଦେଇଛି ମୁଁ। ମୋର 2021 ସେପ୍ଟେମ୍ବରରୁ ନେଇକି 2022 ନଭେମ୍ବର ଯାଏଁ ଗୋଟେ ବି ଏକ୍ଜାମ୍ ସାର୍ କ୍ଲିୟର ହେଲାନି। ମୋର ଏୟାରଫୋର୍ସ ଅଗ୍ନିବୀରର ଗୋଟେ ଚାନ୍ସ ଥିଲା, ମୁଁ 0.5ରେ କଟିଗଲି। ଆଉ ଏଫ୍କେଟ୍ରେ ମୁଁ 3 ମାର୍କରେ ଦୁଇଥର କଟିଛି। ସେ ଗୋଟେ ବି କ୍ଲିୟର ହେଇନି, ରିଟିନ୍ କ୍ଲିୟର ହେଲାନି। ମୋର ଫାର୍ଷ୍ଟ ଏକ୍ଜାମ୍ କ୍ଲିୟର ହେଲା sir, coast guard assistant commandant, 2023 ଫାର୍ଷ୍ଟରେ ଜାନୁଆରୀରେ। ତାପରେ ସାର୍ ସେଇଟା ମୁଁ ଯାଇକି PSB ଦେଲି କୋଲକାତାରେ। ତ PSB ଦେଲା ପରେ ସେଇଟା ମୁଁ ସାର୍ କଟିଗଲି। ପୁଣି ମୋର କ୍ଲିୟର ହେଲା CPO। CPO clear ହେଲା ପରେ ପୁଣି ଆସିକି CPO ପାଇଁ ରନିଂ ଫନିଂ କଲି। ପୁଣି ମୋତେ ସେ ସେଣ୍ଟ୍ରାଲ ସବୁ ଯାକ ଫିଜିକାଲ୍ କ୍ଲିୟର ପରେ ମୁଁ ହାଇଟ୍ରେ କଟିଗଲି ପୁଣି ସାର୍, 169.8, 170 ଯେଉଁଟାକି ତାର ଥିଲା ହାଇଟ୍। ତାପରେ ସାର୍ ସେଇଟା କରି କରି କଲା ବେଳକୁ ପୁଣି CGL ଏପଟେ କ୍ଲିୟର ହେଇଯାଇଛି, SSC CGL। SSC CGL ସବୁ ଟାଇପିଂ ଫାଇପିଂ ଆମେ କରିକି ସେକେଣ୍ଡ ଷ୍ଟେପ୍ ପାଇଁ କଲାବେଳକୁ ମୁଁ ସାର୍ ମେନ୍ସରେ ପୁଣି କଟିଗଲି CGL sir. ଯେଉଁଦିନ ମେନ୍ସରେ ମୁଁ କଟିଲି, ତା ସକାଳୁ ଥିଲା ମୋର OSSC CGL exam. ସେ ଏକ୍ଜାମ୍ ମୁଁ ଦେଇକି ଆସିଲି। ଏକ୍ଜାମ୍ ଦେଇକି ଆସିଲା ପରେ ପୁଣି ଥିଲା ମୋର ସାର୍ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସରେ ପୁଣି ମେରିଟ୍ ଆଉଟ୍ ସାର୍। ପୁଣି ସାର୍ SSC GD ବି କ୍ଲିୟର ହେଇଥିଲା ମୋର, 120 ପାଖାପାଖି ଆସିଥିଲା ମୋର। ତ ସେଥିରେ ପୁଣି ହାଇଟ୍ରେ କଟିଗଲି ମୁଁ। ତାପରେ ପୁଣି ଭାବିଲି କ'ଣ କରିବି କ'ଣ ନାହିଁ, ଏତେ ଦିନ ହେଇଗଲାଣି କ'ଣ ନାହିଁ। ତାପରେ ପୁଣି OSSC ପରେ PO ବାହାରିଲା ସାର୍। ତାପରେ PO ବି ସାର୍ ଏବେ ମୋର ହେଇକି ଡକୁମେଣ୍ଟ ଭେରିଫିକେସନ୍ ସରିଛି, ଏବେ POଟା।
ବର୍ତ୍ତମାନ ଦିଟା ଏବେ କନଫର୍ମ ହେଇଯାଇଛି, ଦିଟା ଓଡ଼ିଶା CGL, PO result.
Yes sir, ଆଜ୍ଞା।
ତ ଅଶ୍ବିନୀ, ଆଉ କିଛି ପିଲାମାନଙ୍କର କ୍ୱେଶ୍ଚିନ୍ ଥାଏ, ସେ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ପାଇବା କେତେ କଷ୍ଟ?
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବହୁତ ଲେଟ୍ ହୁଏ ସାର୍, ତା ପ୍ରୋସେସଟା ହିଁ ବହୁତ ଲେଟ୍। ଆପଣ ଯଦି କ୍ଲିୟର ବି କରୁଛନ୍ତି, ଦେନ୍ ପ୍ରୋସେସଟା ତାର ବହୁତ ଲେଟ୍। ଦେଖନ୍ତୁ, ଏବେ ମୁଁ କହିବି କି 2022ରେ ମୁଁ ପକେଇଥିଲି CGL, 2022 ସେପ୍ଟେମ୍ବର କି ଅକ୍ଟୋବରରେ ପକେଇଥିଲି। ସେ ଭିତରେ ତିନିଥର ସେଣ୍ଟ୍ରାଲ CGL ହେଇସାରିଲାଣି, ପିଲା ଯାଇ ବି ସାରିଲେଣି, କିନ୍ତୁ ଓଡ଼ିଶା CGL process ଏବେ ଯାଏ ସରିନି। ମୋର ସାର୍ ଆପଏଣ୍ଟମେଣ୍ଟ ଲେଟର୍ ଆସିନି ଏବେ ଯାଏଁ। ମୋର ମେରିଟ୍ ଦୁଇଥର ବାହାରିକି ସରିଲାଣି ସାର୍, 20 ଦିନ ହେଇସାରିଲାଣି, ମେରିଟ୍ ବାହାରି ସାରିଲାଣି, କିନ୍ତୁ ତାର ତ ପ୍ରୋସେସଟା ବହୁତ ସ୍ଲୋ ସାର୍ ତାର। କି ମାନେ ଏତେ ପିଲା ପକାଉଛନ୍ତି କି ଏତେ ପିଲାଙ୍କୁ କଣ୍ଟ୍ରୋଲ କରିକି କରିବାଟା, ତାର ପ୍ରୋସେସ୍ ତିନିଟା ଚାରିଟା ଷ୍ଟେପ୍ ତାର ସାର୍। ତ ଟିକେ ଲେଟ୍ ହିଁ ହେବ ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଲେଟ୍ ହିଁ ସାର୍। ପେସେନ୍ସ ସାର୍, ପେସେନ୍ସ ଦରକାର ଆଉ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍। ଆପଣ ଭାଙ୍ଗି ପଡ଼ିଲେ ହେବନି ସାର୍। ଦେଖନ୍ତୁ, ମୋର ଏବେ ମୁଁ 2022ରୁ ଦେଇକି ମୋର ଏବେ ଯାଏଁ କ୍ଲିୟର ହେଲା, କିନ୍ତୁ ଫାୟାରମ୍ୟାନ୍ ପିଲା ଏବେ ମାସେ ଭିତରେ ସେମାନେ ପଳେଇଲେ।
ସେମାନେ ମାସେ ଭିତରେ ଜଏନ୍ କରିଦେଲେଣି। କିନ୍ତୁ ମୋର ଏଇଟା ବଡ଼ ପ୍ରୋସେସ୍, ମୁଁ ଏବେ ଯାଏଁ ଜଏନ୍ ହେଇନି ଆହୁରି, ମୋର ଆପଏଣ୍ଟମେଣ୍ଟ ଲେଟର୍ ଆସିନି ଆହୁରି।
ମେନ୍ ହେଉଛି ହାର୍ଡୱାର୍କ ଆଉ ଡେଡିକେସନ ଆଉ ପେସେନ୍ସ।
ସାର୍, ପେସେନ୍ସ ତ ବହୁତ ଦରକାର ସାର୍, କି ମାନେ ପେସେନ୍ସ ଆଉ ପଢ଼ାପଢ଼ିଟା କଣ୍ଟିନ୍ୟୁଅସ୍ ରଖିବାକୁ ପଡ଼ିବ, କି ମୋର ହେଇଯାଇଛି ବୋଲି ରହିଯିବାକୁ ପଡ଼ିବନି, କି ମାନେ ଆହୁରି ଏକ୍ଜାମ୍ ବି ହେଇ ଯଦି ହେଇଛି ସେଇଟା ପାଇଁ ପ୍ରିପେୟାର। ଯୋଉଟା ଗଲା ସାର୍, ଯୋଉଟା ଏକ୍ଜାମ୍ ହେଇଛି କି ଆପଣ ଭଲ ହଉ କି ଖରାପ ହଉ, ଆପଣ ଆଗକୁ ପ୍ରିପେୟାର କରି ଚାଲନ୍ତୁ, ସେଇଟା ରେଜଲ୍ଟ ଆପେ ଆପେ ବାହାରିବ। ଆପଣ ଆଗକୁ ପ୍ରିପାରେସନ୍ ହେଇ ହେଇ ଚାଲନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଗୋଟିଏ ପିଲା ଯଦି ଚାହିଁବ କେତେ ବର୍ଷ ଯାଏଁ ପ୍ରିପାରେସନ୍ କରିପାରିବ? ଯଦି କିଛି ତାର ଫ୍ୟାମିଲି ପ୍ରୋବ୍ଲେମ ହେଲା କି କିଛି ହେଲା, ତ ପିଲାଟି ଚାହିଁଲେ କେତେ ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ?
ସାର୍, ଫ୍ୟାମିଲି ପ୍ରୋବ୍ଲେମ୍ ଯଦି ଥିବ, ଦେନ୍ ଆପଣ ପାର୍ଟ ଟାଇମ୍ ଜବ୍ କି କ'ଣ କରିକି, ମୋ ସାଙ୍ଗ ଗୋଟେ ଏବେ ଯିଏ ଫାୟାରମ୍ୟାନ୍ ଗଲେ, ସେ ନିଜର ମାନେ ଟ୍ୟୁସନ୍ ଫ୍ୟୁସନ୍ କରିକି ସେମାନେ ବହୁତ ପରିଶ୍ରମ କରୁଥିଲେ ସେ ଭାଇଟା। ତ ସେ ପରିଶ୍ରମ କରିକି ତାଙ୍କର ଫାୟାରମ୍ୟାନ୍ ହେଇଗଲା ତାଙ୍କର। ସେ ତାଙ୍କର ଫ୍ୟାମିଲି କଣ୍ଡିସନ୍ ବହୁତ ଥାଇକି ଏମିତି ସେ ପ୍ରିପାରେସନ୍ କରେ, କିନ୍ତୁ ପ୍ରିପାରେସନ୍ ଅଧାରୁ ଛାଡ଼ି ନାହାନ୍ତି ସେ। ତ ସେଇ ପେସେନ୍ସ ରଖିକି ସେ ପ୍ରିପାରେସନ୍ ଛାଡ଼ି ନାହାନ୍ତି, ସେ ବହୁତ କଷ୍ଟ କରିକି ମାନେ କରିଥିଲେ। ତାଙ୍କ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ମୁଁ, ସିଏ କି ବହୁତ ଦୂରରୁ ଆସିକି ମାନେ ଏତେ କରିକି ମାନେ 6 ମାସ ସେ ନିଜେ ପଢ଼ିଲେ, ଦେନ୍ କହିଲେ କି ମୁଁ ନିଜେ ପ୍ରିପେୟାର କରିକି ମାନେ କିଛି ଗୋଟେ ପାର୍ଟ ଟାଇମ୍ ଜବ୍ କରିବି। ଦେନ୍ 2 ଘଣ୍ଟା 3 ଘଣ୍ଟା ପାର୍ଟ ଟାଇମ୍ ଜବ୍ କରିକି ସେ ମାନେ ତାପରେ ଏପଟେ ସବୁ ମ୍ୟାନେଜ୍ କରିକି, ନିଜ ଖାଇବା ପିଇବା ମ୍ୟାନେଜ୍ କରିକି, ପଢ଼ାପଢ଼ି କରିକି, ଲାଇବ୍ରେରୀ ଆସିକି ସେ ବହୁତ ପରିଶ୍ରମ କରିଥିଲେ। ସେ ଏବେ ଫାୟାରମ୍ୟାନ୍ ପାଇଲେ। ସେଇଟା ମୁଁ ଏକ୍ଜାମ୍ପଲ୍ଟା ଦେବି ସାର୍।
ଓକେ, ଯଦି ବି କିଛି ଫ୍ୟାମିଲି ପ୍ରୋବ୍ଲେମ ହେଲା, କିଛି ଯଦି ପାର୍ଟ ଟାଇମ୍ କରିକି ତମେ ସେଟେଲ୍ କରିପାରିଲ, ତାହେଲେ ଫ୍ୟାମିଲି ବି କିଛି ପ୍ରୋବ୍ଲେମ ନାହିଁ, ତମେ ବି ସେଟେଲ୍ ହେଇପାରିବ। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଥିଲା, ଯଦି ବାରମ୍ବାର ଅସଫଳ ହେବା ପରେ କ'ଣ କଲେ ଗୋଟେ ପିଲା ସଫଳ ହେଇପାରିବ?
ସାର୍, ବାରମ୍ବାର ତ ମୁଁ ବି ଅସଫଳ ହେଇଛି। ସେଇଟାରେ ଆପଣ ସେଇଟାରେ ଭାଙ୍ଗି ପଡ଼ିଲେ ହବନି କି ଦୁଃଖ କଲେ ହବନି। ଗୋଟେ ପରେ ଗୋଟେ ଏକ୍ଜାମ୍, ଗୋଟେ ପରେ ଗୋଟେ ଏକ୍ଜାମ୍ ଲାଗି ଲାଗିଯିବ। ମୁଁ ବି ଭାବିନଥିଲି ଯେ ମୋର OSSC CGL ହବ କି PO ହବ ବୋଲି। ମୁଁ ସେଣ୍ଟ୍ରାଲ ପାଇଁ ଲାଗିଥିଲି ସାର୍। ତ ସେଥିପାଇଁ ଆପଣ ହାରିଯିବା ଦରକାର ନାହିଁ, କିନ୍ତୁ ମାନେ ଯୋଉଠି ଆପଣଙ୍କ ଭୁଲ ହେଇଛି ସେଇଟାକୁ ଏନାଲିସିସ୍ କରିବାର ଅଛି। ଫାର୍ଷ୍ଟ ହେଉଛି ସାର୍ ମ୍ୟାଥ୍ ଆଉ ରିଜନିଂ ଯୋଉଟାକି ଅଛି, ଯୋଉଟା ମାର୍କ ଆଣିବା ସବଜେକ୍ଟ, ସେଇଟାରେ ଆପଣ ଟିକେ ଷ୍ଟ୍ରଙ୍ଗ ହେଇଗଲେ ବହୁତ ଇଜି ହେବ ଆପଣଙ୍କ ପାଇଁ।
ବହୁତ ବଢ଼ିଆ। ତ ଦେଖନ୍ତୁ, ଅଶ୍ବିନୀ ବି ଆଜି କହିଲେ ଯେ ମ୍ୟାଥ୍ ରିଜନିଂ ହେଉଛି ବେଶୀ ଷ୍ଟ୍ରେସ୍। ଭାଇ, ଆଜିକାଲି ପିଲାମାନଙ୍କୁ ଆମେ ଗୋଟିଏ କଥା କହିବାକୁ ଚାହୁଁ, ଯଦି ହାଇ ସ୍କୋର କରିବାକୁ ଇଚ୍ଛା ଅଛି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଇଚ୍ଛା ଅଛି, ମେନ୍ ହେଉଛି ମ୍ୟାଥ୍ ରିଜନିଂ। ଭାଇ, ମ୍ୟାଥ୍ ରିଜନିଂ ଯଦି ଟପ୍ କରିଦେଲ, ତାହେଲେ ଆଉ କୌଣସି ଏକ୍ଜାମରେ କଟିବା ବହୁତ ସହଜ, ଅତି କଷ୍ଟରେ ବି ଆପଣ ନିଜେ କ୍ୱାଲିଫାଇ ହେଇପାରିବେ। ତ ପ୍ରଥମେ ମ୍ୟାଥ୍ ରିଜନିଂକୁ ଇମ୍ପୋର୍ଟ ଦିଅନ୍ତୁ, ତାହେଲେ ଯାଇକି ସିଲେକ୍ସନ୍ ହେଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିବ, ଯଦି ଆଜିକାଲିର ଜେନେରେସନ୍ କଥା ଦେଖିବା, ଆଜିକାଲି ପିଲା କିଛି ପାଠ ପଢ଼ନ୍ତି, କିଛି ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେଇକିରି ଭାଙ୍ଗି ପଡ଼ନ୍ତି, ପଳାନ୍ତି ମଧ୍ୟ କିଛି ଜିନିଷ ଛାଡ଼ିକି। ତ ଆଜିକାଲି ପ୍ରିପାରେସନ୍ରେ ପିଲାମାନଙ୍କୁ କହିବ ଯେ କୋଉଭଳି ଭାବରେ ପ୍ରିପାରେସନ୍ କଲେ କରିବା ଦରକାର ଆଉ କଲେ ଆମେ ସଫଳ ହେଇପାରିବା?
ସାର୍, ଆପଣ ଯଦି ବାରମ୍ବାର ଅସଫଳ ହେଉଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁନି, ଦେନ୍ ପୁରା ଛାଡ଼ିବା କଥା ନୁହଁ ସେଇଟା। ମାନେ ଆପଣ ଯଦି ବ୍ରେକ୍ ନେଇପାରିବେ, ଯଦି କିଛି ଦିନ ପାଇଁ, 15 ଦିନ କି 10 ଦିନ ପାଇଁ କିଛି ମାନେ ଷ୍ଟ୍ରେସ୍ ନ ନେଇକି ମାନେ କିଛି ବ୍ରେକ୍ ନେବେ, ମାନେ ଟିକେ ପଢ଼ାପଢ଼ି ଛାଡ଼ିକି କିଛି ଟିକେ ବୁଲାବୁଲି କରିବେ କି କ'ଣ କରିବେ, ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିଦେବେ କି ସେଇ ଦୁଃଖଟାକୁ ଭୁଲିବା ପାଇଁ। ତ ତାପରେ ତ ସାର୍ ସେଇ ଦୁଃଖଟା ତ ରହିବ ସାର୍। ଆମେ ଦୁଃଖ କଲେ ସେଇଟା କିଛି କରିପାରିବାନି ସାର୍। ଆମେ ସେଇଟା ଯଦି କଟିଛେ, ଆମେ ଯେତିକି ଯାହାହେଲେ ମୁଁ ସାର୍ 169.8 ଯେତେବେଳେ ମୁଁ CPOରେ କଟିଲି, ମୁଁ 10 ଦିନ 20 ଦିନ ଯାଏଁ ମୁଁ ସେଇ ଡିପ୍ରେସନରୁ ବାହାରି ପାରିଲିନି। ମୁଁ କିଛି ତ କରିପାରିବିନି ନା ସାର୍। ସେଇଟା ଚାହିଁଲେ କି କିଛି କରିହେବନି। ସେଥିପାଇଁ ଆଗକୁ ଦେଖିବାର ଅଛି ଆମକୁ, ଆଗକୁ କେଉଁ ଏକ୍ଜାମ୍ ଅଛି, କ'ଣ ଅଛି। ଗୋଟେ ଏକ୍ଜାମକୁ ଯଦି ଫୋକସ୍ କଲେ ସାର୍ ଆପଣ, ତ ସେଇ ଏକ୍ଜାମ୍ ଆସିଲା ବେଳକୁ ଆପଣ ସବୁ ସିଲାବସ୍ ସାରିଦେବାର ଅଛି କି ଆପଣ ସେଇ ଏକ୍ଜାମ୍ରେ ମାନେ ସେ ଏକ୍ଜାମ୍ ହେଲେ କି କହିବେ କି ହଁ, ଆସୁ ଏକ୍ଜାମ୍, ମୋ ପାଇଁ ଠିକ୍ ଅଛି ଏକ୍ଜାମ୍, ମୁଁ ପ୍ରିପେୟାର ଅଛି ଏକ୍ଜାମ୍ ପାଇଁ। ତ ସେ ଗୋଟେ ଏକ୍ଜାମ୍କୁ ପ୍ରିପେୟାର କଲେ ହେଇଯିବ ସାର୍।
ଠିକ୍ ଅଛି। ତ ନେକ୍ସଟ, ଯଦି ପ୍ରିପାରେସନ୍ ଭିତରେ କିଛି ଫ୍ୟାମିଲି ପ୍ରୋବ୍ଲେମ୍, ଅଧିକ ଫ୍ୟାମିଲି ପ୍ରୋବ୍ଲେମ୍ ଆସେ ଆଉ ବର୍ଡନ ବି ହେଇଯାଏ ଯେ ନାଇଁ, ଘର ଲୋକ ଯଦି ସପୋର୍ଟ ନ କରନ୍ତି ଯେ ନାଇଁ, ଛାଡ଼ିକି ପଳେଇ ଆସ, ଆଉ ହବନି, ଏପଟେ ଘରେ ପ୍ରୋବ୍ଲେମ୍ ହେଲାଣି, ତ ସେତେବେଳେ କ'ଣ କରିବ?
ସାର୍, ଆପଣଙ୍କୁ ଟିକେ ସେଇ ଟାଇମ୍ରେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ କି ପେସେନ୍ସ ଧରିବାକୁ ପଡ଼ିବ କି ହଁ, ଏଇ ଏକ୍ଜାମଟା ଆପଣଙ୍କୁ କନଫିଡେନ୍ସ ଆସିଯାଇଥିବ କି ଆପଣ ସିଲାବସ୍ ସାର୍ ଦେଇଥିବେ, ଦେନ୍ ଆପଣ କହିଦେବେ କି ହଁ ସାର୍, ମୋର ମାନେ ଏଇ ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର ହେଇକି ଅଛି, କି ଆଉ ଟିକେ ଟାଇମ୍ ଦରକାର କି ନିଜେ ଟିକେ ପରିଶ୍ରମ, ଆଉ ଟିକେ ପରିଶ୍ରମ କରିକି କି ପାର୍ଟ ଟାଇମ୍ ଜବ୍ କରିକି ଟିକେ ଏଇଟାକୁ ସମ୍ଭାଳିବାକୁ ପଡ଼ିବ। ପୁରା ଛାଡ଼ିଦେଲେ ସାର୍, ଆଉ ଥରେ ଛାଡ଼ିଦେଲେ ସାର୍, ଟଚ୍ ଛାଡ଼ିଗଲେ ସାର୍, ଆଉ ଥରେ ଏଗେନ୍ ଷ୍ଟାର୍ଟ କରିବାକୁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ।
ଓକେ, ଗରିବ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି, ଆଗକୁ ଆସିକି ଯଦି ପ୍ରିପାରେସନ୍ କରିବେ, ସେମାନେ ମଧ୍ୟ ଚାହିଁବେ ଯେ ଆମେ କିଛି ଗଭର୍ଣ୍ଣମେଣ୍ଟରେ ଚାକିରି ପାଇବୁ ଆଉ କିଛି ପାଇବା ପାଇଁ ଯୋଗ୍ୟ ବି ହେବୁ। ତ ସେମାନଙ୍କର ପ୍ରିପାରେସନ୍ଟା ଯଦି କଡ଼ାକଡ଼ି କରନ୍ତି, ସେମାନେ ସଫଳ ହେବେ ନା ହେଇପାରିବେନି ସେ?
ସାର୍, ସେମାନେ ଅବଭିୟସଲି ସଫଳ ହେବେ, କାହିଁକିନା ସେମାନଙ୍କ ମନରେ ଅଛି କି ସେମାନେ କନଫିଡେଣ୍ଟ ଅଛି କି ଆମେ କରିପାରିବୁ, ସେଇ ଏକ୍ଜାମଟାକୁ କ୍ଲିୟର କରିପାରିବୁ। ଯାହାର ସାର୍ କନଫିଡେଣ୍ଟଟା ପଳେଇ ଆସିଲା, ସେ ସାର୍ ଯେମିତି ହେଲେ ବି କରିଦେବ ସେ, କି ମାନେ ଯେମିତି ହେଲେ ପଢ଼ାପଢ଼ି କରିକି ସେ ଯେମିତି ହେଲେ କରିଦେବ ସାର୍। ତାଙ୍କର କନଫିଡେନ୍ସ ଲେଭେଲ୍ ବହୁତ ଅଧିକ ଥାଏ ସାର୍। ତ ସେଥିପାଇଁ ତାଙ୍କର ବହୁତ ଜଲ୍ଦି ବି ଏକ୍ଜାମ୍ କ୍ଲିୟର ହେଇଯାଏ।
ଆଗରୁ ଅଶ୍ବିନୀ କେବେ ଭାବିଥିଲ ଏମିତି ଓଡ଼ିଶା CGL ପାଇବା ନା ଆଗରୁ ଆଶା ଆଉ କ'ଣ ଥିଲା, ଏମିତି ହଠାତ୍ ଏଇଟା ହେଇଛି ନା ଡିଫେନ୍ସରେ ଥିଲା ଏମିତି ମୋଡ ଚେଞ୍ଜ?
ନାଇଁ ସାର୍, ଡିଫେନ୍ସରେ ତ ମୋର ଥିଲା, ମୋର SSC CPOଟା ମୋର ହେଉଛି ମୋର ମେନ୍ ଟାର୍ଗେଟ୍ ଥିଲା। ତ ସେଇଟାରେ ମୁଁ ସାର୍ ଦୁଇଥର କଟିଲି, ଦୁଇଥର ହାଇଟ୍ରେ ସବୁ ଯାକ ରନିଂ ଫନିଂ ସବୁ କ୍ଲିୟର ହେଇଥିଲା। ତ ଓଡ଼ିଶା ପୋଲିସରେ କଟିଲି। ମୁଁ ରନିଂ କରି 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 ସବୁ ଯାକ ଏକ୍ଜାମ୍ କ୍ଲିୟର କଲି, କିନ୍ତୁ ଏବେ ଏଇ ଜବ୍ଟା, ଡେସ୍କ ଜବ୍ଟା ମିଳିଲା, ତ ମୁଁ ଖୁସି ଅଛି। କିନ୍ତୁ ମୁଁ ଆଗକୁ ବି ଚେଷ୍ଟା କରିବି କି ମୁଁ ସେଇ ଭିତରେ ରହିକି ମୁଁ ଆଉ ଆଗକୁ ପ୍ରିପେୟାର କରିବା ପାଇଁ।
ଅଶ୍ବିନୀ, ଆଗକୁ କ'ଣ ମାନେ ଏମିତି ଏଜ୍ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେମିତି ଗୋଟେ ଅଫିସର ହେବାକୁ ଟ୍ରାଏ କରିବ ନା ଆଉ କ'ଣ?
ହଁ ସାର୍, ମୁଁ ସାର୍।
ଏଏସଓ, ଓଏସ୍ ଏମିତି କିଛି ଟ୍ରାଏ କରିବ ଭିତରେ ଯାଇକିନା?
ସାର୍, ଏଇ OSSC CGLର ମୋତେ ଏବେ ଯେଉଁ ଗ୍ରୁପ୍ ମିଳିଛି, ମୁଁ ବି ଗ୍ରୁପ୍ ପାଇଁ 3-4 ମାର୍କରେ କଟିଛି। ତ ମୁଁ ମୋର ଟାର୍ଗେଟ୍ ରହିବ କି ସାର୍, ମୁଁ ସେଇ ବି ଗ୍ରୁପ୍କୁ ଯିବା ପାଇଁ। ତାପରେ ସାର୍ ଦେନ୍ ମୁଁ ଭାବିବି କି ଆଉ ଆଗକୁ ଯିବା ପାଇଁ।
ଓକେ, ଯେତେବେଳେ ତମର ପ୍ରିଲିମ୍ କ୍ଲିୟର ହେଇଥିଲା, ପ୍ରିଲିମ୍ ପରେ ଯେତେବେଳେ ପ୍ରିଲିମ୍ କ୍ଲିୟର ହେଲା, ପ୍ରିଲିମ୍ ପରେ କେତେ ମାର୍କର ପ୍ରିଲିମ୍ ଥିଲା ଆଉ ମେନ୍କୁ କେତେ କଡ଼ା ଟକ୍କରରେ ପ୍ରିପାରେସନ୍ କରିଥିଲ ଯାଇ ତାପରେ ଯାଇକିନା ସକ୍ସେସ୍?
ସାର୍, ପ୍ରିଲିମ୍ ହେଇଥିଲା ସାର୍ 150 ମାର୍କ। ସେଥିରେ ସାର୍ ରିଜନିଂ ଆସିବ, ମ୍ୟାଥ୍ ଆସିବ, କମ୍ପ୍ୟୁଟର ଆସିବ, ଇଂଲିଶ ଆଉ ଓଡ଼ିଆକୁ ଛାଡ଼ି ଦେଇକି ଆଉ ବାକି କରେଣ୍ଟ ଆଫେୟାର ସବୁ ଯାକ ଆସିବ ସାର୍, 150 ମାର୍କ। ସେଇଟାରୁ ସାର୍ 87 ପାଖାପାଖି କଟଅଫ୍ ଯାଇଥିଲା। ତାପରେ 87 କଟଅଫ୍ ଗଲା ପରେ ସେଇ ଯେଉଁଦିନ ପ୍ରିଲିମ୍ ରେଜଲ୍ଟ ବାହାରିଲା, ତାର ଠିକ୍ ମାସେ ପରେ ସାର୍ ମେନ୍ସ। ମେନ୍ସର ସିଲାବସ୍ ହେଉଛି ସାର୍ ତିନିଟା ପେପର ତାର, ଖାଲି ସବଜେକ୍ଟିଭ, ବିନା ଅପସନ୍ରେ ସାର୍, କିଛି ବି ଅପସନ୍ ଦେବନି। ଓଡ଼ିଆ ପେପରରେ ବି ସେଇ ପେସେଜ ଦେବ, ରାଇଟିଂ ପ୍ରାକ୍ଟିସ୍ କରିବା ଦରକାର ସେଇଟା ପାଇଁ ଟିକେ, ଆଉ ଜିକେର ଟିକେ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର କି ମାନେ କେଉଁ ଆର୍ଟିକଲ ଫାର୍ଟିକଲ ପଢ଼ିବା ପାଇଁ ଆମକୁ ପଡ଼ିଥିଲା ସାର୍ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ମନେ ପଡ଼ୁଛି କି 14ରୁ 18 ଆର୍ଟିକଲ ଯାଏଁ ଆପଣ ଲେଖନ୍ତୁ, 14, 15, 16, 17, 18 ଆପଣ ଲେଖିବେ। ତାପରେ ପଡ଼ିଥିଲା କି ସାର୍, ଆଉ ଏଇଟା ପଡ଼ିଥିଲା କି ଓଡ଼ିଶାର ଯେଉଁ ଓଡ଼ିଶା ଜିକେ ସାର୍ ଆପଣଙ୍କୁ ଟିକେ ଟିକେ ପଢ଼ିବାକୁ ପଡ଼ିବ। ପଡ଼ିଥିଲା କି ସିପାହୀ ବିଦ୍ରୋହ କ'ଣ ପାଇଁ ହେଇଥିଲା ଆଉ ମହାତ୍ମା ଗାନ୍ଧୀ କ'ଣ ସାହାଯ୍ୟ କରିଥିଲେ ସ୍ୱାଧୀନତା ସଂଗ୍ରାମରେ, କ'ଣ ହେଇଥିଲା ତାଙ୍କର 1918 19ରୁ ନେଇକି ସାର୍ ଆପଣ ଲେଖିବେ ପୁରା 1942 ଯାଏଁ କି 43 ଯାଏଁ, ଯେତିକି ଯାଏଁ ତାଙ୍କର ଅଛି, ତାଙ୍କର ଯାହା ଯୋଗଦାନ ରହିଛି ତାଙ୍କର, ସେଇଟା ସବୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ସାର୍ ଥିଲା କି ଆମର ଓଡ଼ିଶାରେ ଗରିବ ଲୋକଙ୍କ ପାଇଁ କ'ଣ ହେଲ୍ପ ପାଇଁ କିଛି ଆମର CM sir କ'ଣ କ'ଣ କରିଛନ୍ତି, ମାନେ କ'ଣ କ'ଣ ହେଇଛି ସବୁ, ତାର ଯୋଜନା ଗୁଡ଼ାକ କ'ଣ କ'ଣ ହେଇଛି, ସେଗୁଡ଼ା ସବୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତାପରେ ସାର୍ ଲୁହା ଖଣି କ'ଣ କ'ଣ ସବୁ ଯାହା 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 ଅଛି ସବୁ ଯାକ କେତେ ପରସେଣ୍ଟରେ ଉତ୍ପାଦନ ହେଉଛି ତାର, ସେଗୁଡ଼ା ସବୁ ପୁରା ଏକ୍ଜାକ୍ଟ ପଏଣ୍ଟ ପରସେଣ୍ଟ ଲେଖିଲେ ହିଁ ଆପଣଙ୍କୁ ମାର୍କ ମିଳିବ, ନହେଲେ ମିଳିବନି। ଆଉ ନହେଲେ ଏମିତିଆ ମାନେ କିଛି ଯେଉଁ ମାନେ ଆମର ମନ୍ଦିର ଫନ୍ଦିର ଅଛି ଓଡ଼ିଶାରେ, ଯେତିକି ମନ୍ଦିର ଅଛି, ସେଇ ମନ୍ଦିର ଗୁଡ଼ା କୋଉଠି ଅଛି ଓଡ଼ିଶାର ଡେସ୍କ୍ରାଇବ୍ ପଡ଼ିବାକୁ ପଡ଼ିବ। ଆଉ ସର୍ଟ କ୍ୱେଶ୍ଚନ୍ ବି ପଡ଼ିଥିଲା କି ଏଇ ମନ୍ଦିର କୋଉଠି ଅଛି, ଏଇ ମନ୍ଦିର କୋଉଠି ଅଛି, ଏମିତିଆ ଟାଇପ୍ର ପଡ଼ିଥିଲା ସର୍ଟ କ୍ୱେଶ୍ଚନ୍।
ଯଦି ମାର୍କକୁ ଦେଖିବା, ବର୍ତ୍ତମାନ ଯୋଉ CGL clear କରିଛ, ପ୍ରିଲିମ୍ରେ କେତେ ଆସିଥିଲା, ମେନ୍ରେ କେତେ ମାର୍କ ଆସିଥିଲା, ଆଜି କ୍ଲିୟର କରିଛ?
ସାର୍, ପ୍ରିଲିମ୍ରେ ମୋର 82 ପାଖାପାଖି ଆସିଥିଲା। ଆଉ ମେନ୍ସରେ ତ ସାର୍ ମୁଁ ଜାଣିପାରିଲିନି କେତେ ମାର୍କ ଆସିଛି, କ'ଣ ଆସିଛି। ମେନ୍ସରେ ସାର୍ ମୁଁ ମୋ କଟଅଫ୍ ଅନୁସାରେ ମୁଁ ଦେଖିକି ମୋର ଲାଗୁଛି ମୋତେ ମୋର ପାଖାପାଖି 85, 86 ପାଖାପାଖି ଆସିଛି, କାହିଁକିନା ସେଇ ପୋଷ୍ଟ ମୋତେ ମିଳିଛି। ତ ଆଉ 3-4 ମାର୍କ ହେଇଥିଲେ ମୋର ସାର୍ ଭଲ ପୋଷ୍ଟ ଟିକେ ହେଇପାରିଥାନ୍ତା।
ଅଶ୍ବିନୀ, ଯେତେବେଳେ ଯୋଉ ପ୍ରିପାରେସନ୍ କରୁଥିଲ, ମୁଁ ଯାହା ବି ତମେ ଏବେ କହିଲ, ବହୁତ ଇଣ୍ଟରଭ୍ୟୁ କଟିଛ ବି, ତ କଟିଲା ପରେ ଏମିତି କିଛି ସମୟ ଆସିଥିଲା ଯେତେବେଳେ ଭାବିଥିଲ ନାଇଁ ମୁଁ କ୍ୱିଟ୍ କରିବି, ଆଉ ପାରିପାରିବିନି, ଏମିତି କିଛି ସମୟ?
ସାର୍, ଏମିତିଆ ସିଚୁଏସନ୍ ଆସିବା ଆଗରୁ ମୋ ଭାଇ, ଦିଦି, ମୋ ବାବା, ବୋଉ, ମାନେ ଚାରି ଜଣ ଯାକ ମିଶିକି ମୋତେ ଏତେ ସପୋର୍ଟ କରିଛନ୍ତି। ମୋ ଭାଇ ତ ମାନେ ପୁରା ମୋର ମାନେ ସେକେଣ୍ଡ ବାପା ସିଏ ମୋର, ଆଉ ଦିଦି ମୋର ସେକେଣ୍ଡ ମାମା। ସେମାନେ ସେ ଦୁଇ ଜଣ ମୋତେ ଏତେ ସପୋର୍ଟ କରନ୍ତି, ମାନେ ମୁଁ ବିଶ୍ୱାସ ବି କରିପାରେନି କି ମୁଁ ଏମିତିଆ ଭାଇ ଭଉଣୀ ପାଇକି ମାନେ ଏତେ ଧନ୍ୟ ହେଇଯାଇଛି। ମାନେ ସେ ମୋ ଭାଇ ଜବ୍ କରୁଛନ୍ତି, ଦିଦି ବି ମାନେ ତାଙ୍କର ଚାଲିଛି ଜବ୍ ଫବ୍। ତ ଦୁଇ ଜଣ ଯାକ ଏତେ ହେଲ୍ପ କରନ୍ତି ମୋତେ ଫାଇନାନ୍ସିଆଲି, କିଛି କେବେ ପ୍ରୋବ୍ଲେମ୍ ହେଇନି ସାର୍। ବାବା ମା ବି କେବେ ପ୍ରେସର କରିନାହାନ୍ତି କି ଏମିତିଆ ହେଇନି, ସେମିତିଆ ହେଇନି। ତ ସାର୍ ମୋର +2 ହେଉଛି ନୀଳକଣ୍ଠ ନଗର, +3 ହେଉଛି ସାର୍ ମୋର BJB college. ତ ମୋତେ ବି ଖରାପ ଲାଗୁଛି ସାର୍, ମୁଁ ଏତେ ମାନେ ଭଲ ଭଲ କଲେଜରେ ପଢ଼ିକି ମୁଁ କିଛି ଜବ୍ ଏବେ କରିନି। ତ ସେଇ କଥାକୁ ମୁଁ ନେଇକି ଯଦି ଭାଙ୍ଗି ପଡ଼ି, ଭାଇ ଆଉ ଦିଦି, ବାବା, ବୋଉ ସମସ୍ତେ କହିକି ହେ ଏଇଟା କ'ଣ ଗୋଟେ କଥା, କିଛି ନାହିଁ, ଆଗକୁ ଆହୁରି ପ୍ରିପାରେସନ୍ କର, ହେଇଯିବ, ତୋର ଭଲ ଜବ୍ ହବ, ଭଲ ଜବ୍ ହବ। ଯେତେବେଳେ ଓଡ଼ିଶା ପୋଲିସରେ ମୁଁ ମେରିଟ୍ରେ କଟିଲି ସାର୍, ମାନେ ଓଡ଼ିଶା ପୋଲିସ ମୁଁ ମେରିଟ୍ରେ କଟିଲି, ମାନେ ସେ ଫାୟାରମ୍ୟାନରେ ମୋର ଏତେ ମାର୍କ ଆସିଛି, ଓଡ଼ିଶା ପୋଲିସରେ ମୁଁ ନ ପଢ଼ିକି ମେରିଟ୍ରେ କଟିଲି। ତ ବାବା ସେଇଦିନ ମୋର ଯାଇଥିଲେ ମୋତେ ଫିଜିକାଲ ଛାଡ଼ିବା ପାଇଁ, ଫିଜିକାଲ ଦେଖିଛନ୍ତି ମୋ ଫିଜିକାଲ ମୁଁ କେମିତି କରିବାର, ସେଇଠି ବସିଥିଲେ ବାବା। ତ ସେଇ କଥାଟା ବହୁତ ଦୁଃଖ ଲାଗିଲା କି ବାବାଙ୍କୁ ମୁଁ ଖୁସି କରିପାରିଲିନି କି ଆମ ଫ୍ୟାମିଲିକୁ ମୁଁ ଖୁସି କରିପାରିଲିନି। ତ
ଏବେ କିନ୍ତୁ ଦେଖନ୍ତୁ, ଓଡ଼ିଶା ପୋଲିସରେ କଟିଛି, କିନ୍ତୁ ଗୋଟେ ଛୋଟିଆ ଜବ୍ କଟିଲା, କିନ୍ତୁ ବଡ଼ ଗୋଟେ ମିଳିଲା। ତ ସେଇଟା ପାଇଁ ଏବେ ବର୍ତ୍ତମାନ ଫ୍ୟାମିଲିରେ କେତେ?
ଏବେ ସାର୍ ଫ୍ୟାମିଲିରେ ବହୁତ ଖୁସି। ମୋ ଦିଦି ଭାଇ ତ ବହୁତ ଖୁସି ଅଛନ୍ତି, ବାବା ବୋଉ ବି ବହୁତ ଖୁସି ଅଛନ୍ତି କି ଆମର ଏତିକି OSSC CGL ଭଳିଆ ଗୋଟେ ଏକ୍ଜାମ୍ କ୍ଲିୟର ହେଇଛି। ତ ଏତେ ବର୍ଷ ପରିଶ୍ରମ ପରେ ଯାହା ବି ହଉ ତାକୁ ଗୋଟେ ଭଲ କିଛି ମିଳିଲା, ଭଗବାନ ତା ପାଇଁ ଭଲ କିଛି ରଖିଥିଲେ ବୋଲି।
ଲାଷ୍ଟ କ୍ୱେଶ୍ଚନ ରହିବ, ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖନ୍ତି, ଆଜି ଅଶ୍ବିନୀ ଯେମିତି ପ୍ରିପାରେସନ୍ କରିକି ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ କ'ଣ କହିବ? ସେମାନଙ୍କୁ କ'ଣ ଗୋଟେ ସର୍ଟସରେ କହିବ ଯେ ସେମାନେ ମଧ୍ୟ ଇନ୍ସପାୟାର ହେବେ, ସେମାନେ ମଧ୍ୟ ପଢ଼ାପଢ଼ି କରିବେ କଣ୍ଟିନ୍ୟୁ ଏବଂ ପାଇବେ?
ମୁଁ ସାର୍ କହିବି କି ଆପଣ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ରଖିବାକୁ ପଡ଼ିବ। ଆଉ ଯେତେବେଳେ ସାମନ୍ତରାୟ ଏକାଡେମୀ ଆସୁଛନ୍ତି ସାର୍, ସାର୍ ଦେବେ ସାର୍ ଯେଉଁଟା କହିବେ, ଆଉ ତାଙ୍କର ଯେଉଁ ସାର୍ ମାନେ ଆମର ଆପଣ କି ମାନେ ଆପଣଙ୍କ କ୍ଲାସ୍ ବି କରୁଛି, ସମସ୍ତ ଯେଉଁମାନେ ବି କହିବେ continuous preparation sir, continuous preparation, patience ହାରିବାର ନାହିଁ ସାର୍, ପେସେନ୍ସ ତ ରଖିବାକୁ ପଡ଼ିବ ନିହାତି। ଆଉ ତ ସାର୍ ସାର୍ଙ୍କ କହିବା ଅନୁସାରେ କି ତୁମକୁ ଲଙ୍ଗ ରନ୍ ହଉ କି ଯାହା ବି ହଉ, ବହୁତ ଜଣଙ୍କ ବହୁତ 1% ଥାଏ କି ବହୁତ ଜଲ୍ଦି ହେଇଯାଏ, ଆଉ ବହୁତ ଜଣ ବହୁତ ଭଲ ପିଲା ବି ସାର୍ କହନ୍ତି କି ବହୁତ ଭଲ ପିଲାଙ୍କର ବହୁତ ଲେଟ୍ ହୁଏ, କିନ୍ତୁ ପ୍ରିପାରେସନ୍ଟା ସାର୍ କରିବାକୁ ପଡ଼ିବ, କଣ୍ଟିନ୍ୟୁ ପ୍ରିପାରେସନ୍ କରିବାକୁ ପଡ଼ିବ ସାର୍।
ବହୁତ ବଢ଼ିଆ। ଆପଣ ଦେଖୁଥିଲେ ଯେତେବେଳେ ଅଶ୍ବିନୀ ଆଜି ପୁରା ଡାଉଟ୍ କ୍ଲିୟର କରିଛନ୍ତି ଭିଡ଼ିଓ ମାଧ୍ୟମରେ ଯେ କେମିତି ପ୍ରିପାରେସନ୍ କରିବ ଆଉ କେତେବେଳେ ତମେ ଚାକିରି ପାଇବ। ଚାକିରି ପାଇବା ପାଇଁ ଯେମିତି ସର୍ଟକଟ୍ କିଛି ନଥାଏ, ୱେ ଟୁ ଯଦି ଲଙ୍ଗ ୱେରେ ତମେ ପ୍ରିପାରେସନ୍ କଲ ତାହେଲେ ବହୁତ ଭଲ ଅଶ୍ବିନୀ ଯେମିତି ଓଡ଼ିଶା ପୋଲିସରେ ବି କରିଛନ୍ତି, ଏସ୍ଏସ୍ସି ସିପିଓରେ ବି କରିଛନ୍ତି, ବହୁତ ଏକ୍ଜାମ୍ କଟିଲା ପରେ ମନ ଭାଙ୍ଗି ନଥିଲେ। କେବଳ କଣ୍ଟିନ୍ୟୁ ପ୍ରିପାରେସନ୍, ଧୈର୍ଯ୍ୟର ସହିତ ପ୍ରିପାରେସନ୍ ଦ୍ୱାରା ଆଜି ଓଡ଼ିଶା ସିଜିଏଲ୍ରେ ସକ୍ସେସ୍ ବି ହେଇଛନ୍ତି। ଆପଣମାନେ ନିଶ୍ଚୟ ଜାଣିବେ ଯେ ଗୋଟେ ପିଲା ପ୍ରିପାରେସନ୍ ସମୟରେ ଯଦି ଷ୍ଟ୍ରଗଲ୍ କରେ, ତାହେଲେ ସକ୍ସେସ୍ ନିଶ୍ଚୟ ମିଳିଥାଏ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଏବଂ ଓଡ଼ିଶା ସିଜିଏଲ୍ର ଯାହା ବି କିଛି ଡାଉଟ୍ ହେଲା, ଆପଣମାନେ କ୍ୱେଶ୍ଚିନ୍ କେମିତି ଆସେ, କେଉଁ ଭଳି ଭାବରେ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିବାକୁ ପଡ଼ିବ, ଯାହା ବି ଅଛି ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଅଶ୍ବିନୀ ବି ଅଛନ୍ତି, ସେ ବି କମେଣ୍ଟରେ ହେଲ୍ପ କରିବେ। ତ ରହିଲୁ, ଏତିକି ଥିଲା ଆଜି ଅଶ୍ବିନୀଙ୍କ ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।